ବିଷାକ୍ତଛତୁ ଖାଇ ୮ ଜଣ ଗୁରୁତର। ବିଷାକ୍ତଛତୁ ଖାଇ ଦୁଇଟି ପରିବାରର ୮ ଜଣ ଗୁରୁତର। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଦିହୁଡ଼ି ସାହିରେ। ରବିବାର ସେହି ଗାଁର ସୋମନାଥ ବେହେରା ନାମକ ଜଣେ ଯୁବକ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିଲା ଓ ସନ୍ଧ୍ୟା ସମୟରେ ଫେରିବା ବେଳେ ଜଙ୍ଗଲରୁ କିଛି ଛତୁ ସଂଗ୍ରହ କରି ଘରକୁ ଆଣିଥିଲା। ସେ ଛତୁକୁ ରୋଷେଇ କରି ସୋମନାଥଙ୍କ ସମେତ ଦୁଇ ଗୋଟି ପରିବାରର ୮ ଜଣ ଲୋକ ଖାଇଥିଲେ। ଖାଇସାରିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେବେ ରାତି 12ଟାରେ ଆମ୍ବୁଲାନ୍ସରେ ସମସ୍ତେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ନେଇ ଡକ୍ଟର ବିକାଶ କୁମାର ପଣ୍ଡା କହିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଶତପଥୀ ବେହେରା।
ଘର?
ଦିହୁଡ଼ି ସାହି।
କେମିତି କ'ଣ ହେଲା କାଲି?
କାଲି ଘଟଣା ବୋଲେ ଆଜ୍ଞା, ଭାଇ ଗାଈମାରେ ଯାଇଥିଲା ଆଜ୍ଞା, ଗାଈମାରେ ଯାଇଥିଲା ଆଉ ସେ ଛତୁ ମିଳିଲା, ଖାଇବା ଛତୁ ବୋଲିକି ସେ ଆଣିକି ରାନ୍ଧିଲା। ରାନ୍ଧିଲା ପରେ ଆମକୁ ଟିକେ ଭାଇ ଜାଗତ ବୋଲିକି ଆଣିକି ଦେଲା। ଖାଇଲା ପରେ ଆମକୁ ହଠାତ୍ ଧରିଲା ନାହିଁ। ପ୍ରଥମରେ ଆମ ଭାଇ ଆମକୁ ଧରିଲା ଫାଷ୍ଟରେ, ତାଙ୍କୁ ଆଗ ଖାଇଲା, ଆମେ ପଛ ଖାଇଲୁ। ଖାଇଲା ପରେ ଯେତେବେଳେ ସିରିୟସ୍ ହେଇଗଲା ଆଉ ଭଲ ହେବ ନାହିଁ ବୋଲି ଆଉ ଆମ୍ବୁଲାନ୍ସକୁ ଫୋନ୍ କରିକି ରାମଗିରି ମେଡ଼ିକାଲକୁ ଯାଉଛନ୍ତି, ଡାକ୍ତର ଛୁଟିରେ ଅଛନ୍ତି ବୋଲି କହିବାରୁ ଚନ୍ଦ୍ରଗିରି ଧରିକି ଆସିଲେ ଆମ୍ବୁଲାନ୍ସ ବାଲା।
ବର୍ତ୍ତମାନ କୋଉ ଗାଡ଼ିରେ ଆସିଥିଲେ?
ଆମ୍ବୁଲାନ୍ସ 108।
କେତେ ଜଣ ଖାଇଥିଲେ?
୮ ଜଣ।
କିଏ ଦେଲା ତମକୁ?
କିଏ ଛତୁ ଆଜ୍ଞା? ଛତୁଟା ଆମ ଭାଇ ଗାଈ ମାରି ଯାଇଥିଲା, ସେ ହେଲା ରନ୍ଧାବଢ଼ା କଲା, ସେ ହେଲା ଖାଇଲା।
ଭାଇ ନା କ'ଣ?
ସୋମନାଥ ବେହେରା ସେଠି ଅଛି।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ କେମିତି?
ଟିକେ ଖରାପ ଅଛି ଆଜ୍ଞା, ସେଠି ଅଛି ପାଖରେ ତ।
ମୁଁ ହେଲି ଡକ୍ଟର ବିକାଶ କୁମାର ପଣ୍ଡା। ଏଠି CHC ଚନ୍ଦ୍ରଗିରିରେ ମେଡ଼ିକାଲ ଅଫିସର ହିସାବରେ ପୋଷ୍ଟିଂ ଅଛି। କାଲି ଗୋଟେ ଆମର ବିଷାକ୍ତଛତୁ ଖାଇକି ୮ ଜଣ ପେସେଣ୍ଟ ଆସିଥିଲେ ଦୁଇଟା ପରିବାରରୁ। ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ଯାହା ଥିଲା ସେହା ଦେଲି। ଜଣେ ଜଣେ ସେଥିରୁ ଟିକେ BP sudden ଫଲ୍ ହେଉଥିଲା, ତ ସେମାନଙ୍କୁ ଫ୍ଲୁଇଡ଼ ବଗେରା ଦେଇକି ଅଣ୍ଡର ଅବଜରଭେସନରେ ରାତି ସାରା ରଖିଥିଲେ। ବର୍ତ୍ତମାନ ସମସ୍ତଙ୍କ କଣ୍ଡିସନ୍ ପ୍ରାୟ ପାଖାପାଖି ନର୍ମାଲ୍ ଅଛି।
ପ୍ରାଇମେରୀ ପ୍ରିକସନ୍ କ'ଣ କ'ଣ ଦିଆଗଲା?
ପ୍ରାଇମେରୀ ପ୍ରିକସନ୍ ହିସାବରେ ଆମେ ବହୁତ ବର୍ଷା ଦିନ ହେଉଛି, ଏମାନେ କେଉଁଠି ବାହାରେ ଯାଇଛନ୍ତି ଆଉ ଏକାବେଳେ ଏଟ୍ ଏ ଟାଇମ୍ ସମସ୍ତେ ଗୋଟେ ଜିନିଷ ଖାଇବା କଥା ନୁହଁ। ଜଣେ ଦୁଇ ଜଣ ଆଗରେ ଟେଷ୍ଟ କରିକି କି ଅଲଗା କରିକି ଖାଇବା କଥା। ସେଇ ଜିନିଷ ଗୁଡ଼ା ଧ୍ୟାନ ଦେବା ଦରକାର। ବର୍ଷା ଦିନ ହେଲା ବାହାର ଜିନିଷ ଜମା ଖାଇବା କଥା ନୁହଁ। ଏମାନେ ସେଇ ଜିନିଷଟା ଭୁଲ କରିଛନ୍ତି।